ବର୍ତ୍ତମାନ ଆପଣ ଅନୁଭବ କରିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର କଳିଙ୍ଗ ବିହାର ସ୍ଥିତି। ବର୍ତ୍ତମାନ ପାଖାପାଖି 40ରୁ 50 କିଲୋମିଟର ଭିତରେ ପବନ ବହିବା ସହିତ ଧୀରେ ଧୀରେ ବାତ୍ୟାର ପ୍ରଭାବ ଅନୁଭୂତ ହେଲାଣି। ଆପଣ ଅନୁଭବ କରିପାରୁଥିବେ ବାତ୍ୟାର ପ୍ରଭାବ। ଦେଖୁଥିବେ ଗଛ ଗୁଡ଼ିକ କିପରି ଭାବରେ ଦୂରକୁ ଦେଖିପାରୁଛନ୍ତି। ଏ ହେଉଛି କଳିଙ୍ଗ ବିହାରର ଦୃଶ୍ୟ। ୟସ୍ ର ପ୍ରଭାବ ବର୍ତ୍ତମାନ କଳିଙ୍ଗ ବିହାର ଅଞ୍ଚଳରେ ଅନୁଭୂତ ହେଲାଣି।